ନିଶ୍ଚିତ ରୂପରେ ଏଇ ଗୁଟକା ପାଇଁ, ପାନ ମସଲା ପାଇଁ, ତମ୍ବାକୁ ପାଇଁ ଲୋକ କ୍ୟାନ୍ସରରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଥିଲେ। କ୍ୟାନ୍ସରର ମୁଖ୍ୟ କାରଣ ଏଇ ତମ୍ବାକୁ ଥିଲା। କିନ୍ତୁ ଅପର ଆଉ ଗୋଟେ ପାର୍ଶ୍ୱକୁ ଯଦି ଦେଖିବା, ମଦ, ରାଜ୍ୟରେ ମଦ ବିକ୍ରି ବଢ଼ିଛି, ମଦ ଦୋକାନ ସଂଖ୍ୟା ବଢ଼ିଛି ଏବଂ ମଦକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସିଛି। ଆପଣ ଜାଣିଥିବେ, ଦେଶର ବିଭିନ୍ନ ରାଜ୍ୟରେ, ଗୁଜୁରାଟ ହେଲା, ବିହାର ହେଲା, ଏମିତି ବିଭିନ୍ନ ରାଜ୍ୟରେ ପୂର୍ବରୁ ମଦକୁ ମଧ୍ୟ ବ୍ୟାନ୍ କରାଯାଇଛି। କିନ୍ତୁ ରାଜ୍ୟ ସରକାର ମଦକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି, କାହିଁକି ମଦରେ ଲୋକଙ୍କର ଲିଭର ଏବଂ କିଡ଼ନୀର ସମସ୍ୟା ରହୁଛି। ଯେମିତି କ୍ୟାନ୍ସରରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଗୁଟକା ଖାଇକି, ମଦରେ ତାଠୁ ଅଧିକ ଲୋକ ଲିଭର ଏବଂ କିଡ଼ନୀ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତ ରାଜ୍ୟରେ ମଦ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ସଂଖ୍ୟାରେ, ବହୁ ମାତ୍ରାରେ ବୃଦ୍ଧି ପାଇଛି। ମଦକୁ ରାଜ୍ୟରୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ବିଭିନ୍ନ ମହଲରେ ଚର୍ଚ୍ଚା ହୁଏ, ସରକାରଙ୍କୁ ବେଶୀ ଟ୍ୟାକ୍ସ ମଦରୁ ମିଳେ। କ'ଣ ଟ୍ୟାକ୍ସ ମିଳୁଛି ବୋଲି ଆମେ ଲୋକଙ୍କ ଜୀବନକୁ ବିପଦରେ ପକାଇକି ଆମେ ଟ୍ୟାକ୍ସ ନେବା କି? ଏଇଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯଦି ଗୁଟକା, ପାନ ମସଲା, ତମ୍ବାଖୁକୁ ବନ୍ଦ କରୁଛନ୍ତି ରାଜ୍ୟରେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତତ୍ସହିତ ରାଜ୍ୟ ସରକାର ମଦକୁ ମଧ୍ୟ ରାଜ୍ୟରୁ ବ୍ୟାନ୍ କରି ମଦମୁକ୍ତ ଓଡ଼ିଶା ତିଆରି କରିବା ତାଙ୍କର ଦାୟିତ୍ୱ ରହିଛି। ନିଶ୍ଚିତ ରୂପରେ ଆମେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଆଗାମୀ ଦିନରେ ଯଥାଶୀଘ୍ର ଓଡ଼ିଶାକୁ ମଦମୁକ୍ତ କରନ୍ତୁ ଏବଂ ମଦକୁ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରନ୍ତୁ।